ମହିମା ସମାଜ ତରଫରୁ ଯେତେ ନବରଙ୍ଗପୁର ଜିଲ୍ଲାରେ ଭ୍ରମଣ କରୁଥିବା ମହିମା ଧର୍ମାବଲମ୍ବୀ ସମସ୍ତ ବାବାବୃନ୍ଦ, ସମସ୍ତ କୌପିନଧାରୀ ସାଧୁବୃନ୍ଦ, ଗୃହସ୍ଥ ଭକ୍ତବୃନ୍ଦ, ଅସଂଖ୍ୟ ମାନି ଭକ୍ତବୃନ୍ଦଙ୍କ ଦ୍ୱାରା ଆଜି ନବରଙ୍ଗପୁର ଜିଲ୍ଲାରେ ସମସ୍ତେ ଆମେ ଏକତ୍ରିତ ହୋଇଛେ ଆମର ଯୋରନ୍ଦା ଗାଦି ମହିମା ଗାଦିର ସମସ୍ୟାକୁ ନେଇକରି। ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦରଖାସ୍ତ ଗୋଟେ ଦାବିପତ୍ର ବା ମାନ ସ୍ମାରକପତ୍ର ଆମେ ପ୍ରଦାନ କରିବୁ ମାନ୍ୟବର ଜିଲ୍ଲାପାଳଙ୍କୁ। ସେହି ଉଦ୍ଦେଶ୍ୟରେ ଆଜିର ଆମର ଏ ଶୋଭାଯାତ୍ରା ବା ପ୍ରତିବାଦ ସଭା। ଆମର ସମସ୍ୟା ହେଉଛି ବହୁ ଦିନରୁ ଧରିକରି 1935 ମସିହାରୁ ଗୋଟେ ସମସ୍ୟା ଲାଗି ରହିଛି ଆମ ମହିମା ଗାଦିରେ। ଆମର ନିତ୍ୟ ଉପାସନା ପୀଠ, ମୁଖ୍ୟ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର ଅବସ୍ଥିତ ଅଛି। ଆମର ମହିମା ଗାଦି ଯୋରନ୍ଦା ମହିମା ଧର୍ମୀମାନଙ୍କର କେନ୍ଦ୍ର ପୀଠସ୍ଥଳୀ, ଢେଙ୍କାନାଳ ଜିଲ୍ଲାର ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ କେନ୍ଦ୍ର ପର୍ଯ୍ୟଟନ ସ୍ଥଳୀ। ସମସ୍ତେ ଆମେ ସେଇଠି ଉପାସନା କରୁ। 1935 ମସିହାରେ କେତେକ ବାବା ସାଧୁ ସମାଜରୁ ଅଲଗା ହୋଇ ଗାଦି ମନ୍ଦିର ତୃତୀୟ ବେଢ଼ା ବା ପ୍ରାଙ୍ଗଣରେ ଅଖଣ୍ଡବତୀ ଦୀପ ଜାଳି ସେମାନେ ଅଲଗା ବ୍ୟକ୍ତିଗତ ହିସାବରେ ପୂଜା ଉପାସନା କରି ଆସୁଥିଲେ। ମାନ୍ୟବର ହାଇକୋର୍ଟ 1945, 5/6/1945 ମସିହାରେ ବିଚାରପତି ଥିଲେ କେ ବି ରାୟ, ଅତିରିକ୍ତ ବିଚାରପତି ନଳିନୀନାଥ ଦାସ, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଅର୍ଡ଼ର ହେଲା, ଏ ଆଦେଶ ଦିଆଗଲା କି ଗାଦି ମନ୍ଦିର ତୃତୀୟ ବେଢ଼ା ବା ପ୍ରାଙ୍ଗଣରେ କୌଣସି ବିକଳ୍ପ ଛୋଟ ମନ୍ଦିର ବା ଆବାସ ରହିବ ନାହିଁ, ଯେହେତୁ ମହିମାଧର୍ମୀମାନଙ୍କର ମୁଖ୍ୟ ଉପାସନା ପୀଠ। ସେଇଠୁ ଉଠିଯିବେ, ଯେଉଁ ବତୀ ଅଖଣ୍ଡବତୀ ଜାଳିଛନ୍ତି ଯେ ଶୂନ୍ୟ ମନ୍ଦିରରେ ଯାଇକରି ମିଶିଯିବ ବୋଲିକି ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ସେ ଉଚ୍ଛେଦ କରିଦିଆହେଲା। 1980 ଓ 81 ମସିହାରେ କେତେକ ସାଧୁ ସେହି ପୁରୁଣା ଜାଗାରେ ମାଡ଼ି ବସି ପୁଣି ଧୁନି ବତୀ ଜାଳି ଜବରଦସ୍ତି ମହିମା ଗାଦିକୁ ବା ଉପାସନା ପୀଠକୁ ଖଣ୍ଡ ଖଣ୍ଡ କରିବା ପାଇଁ, ବିଭାଜନ କରିବା ପାଇଁ କୁଚେଷ୍ଟା ଚଲାଇଛନ୍ତି। ମହିମା ଧର୍ମ ହେଉଛି ଏକ, ଯେଉଁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସମ୍ପୂର୍ଣ୍ଣ ମାନବ ସମାଜକୁ ଯେଉଁ ବାର୍ତ୍ତା ଦେଇଥିଲେ, ଆମ ଧର୍ମ ଏକ, ଆମ ଉପାସନା ଏକ, ଯାହା ହେଉଛି ବ୍ରହ୍ମ ଉପାସନା, ଏକ ଜାତି, ଏକ ବିଶ୍ୱ, ଏକ ମାନବ ସମାଜ ଯେଉଁ ଜଗତକୁ ବାର୍ତ୍ତା ଦେଇଥିଲେ, ତାର ବିପରୀତ ଦିଗକୁ କେତେକ ସାଧୁ ବା ବାବା ମିଶିକରି ଆମ ସମାଜକୁ କଳଙ୍କିତ କରୁଛନ୍ତି। ତାହା କେବେ ଗ୍ରହଣୀୟ ନୁହେଁ। ବା ମହିମା ଗାଦିରେ ଦ୍ୱିତୀୟ ଉପାସନା ପୀଠ ହେଇପାରିବ ନାହିଁ ବୋଲି ମହିମା ମହାପ୍ରଭୁ ବି ଆଦେଶ ଦେଇଛନ୍ତି। ମାନ୍ୟ ଓଡ଼ିଶାର ହାଇକୋର୍ଟ ବି ଏହା ନିର୍ଦ୍ଦେଶ ଦେଇଛନ୍ତି। କେତେକ ସାଧୁ ଏହା ବ୍ୟତିକ୍ରମ କରି, ଅବମାନନା କରି, କୁଚକ୍ରାନ୍ତ କରି ଚେଷ୍ଟା ଚଲାଇଛନ୍ତି କି ଆମେ ଦଳଗତ ହୋଇ ଅଲଗା ଭାବରେ ଗୋଟେ ଉପାସନା ପୀଠକୁ ଆମେ ବିଭାଜନ କରିବା ଲାଗି। ଅନେକ ଜାଗାରେ ବା ଯେମିତିକି ଆମେ ଉଦାହରଣ ଦେବି, ରାମ ଜନ୍ମଭୂମି ଏକ ଅଯୋଧ୍ୟା, କୃଷ୍ଣ ଜନ୍ମଭୂମି ଏକ ମଥୁରା, ବା ଧାମ କହିଲେ ବଦ୍ରିନାଥ ଧାମ ଏକ, ପୁରୀରେ ଜଗନ୍ନାଥ ଧାମ ଏକ। କେତେକ ଲୋକ ଆମେ ଗୋଟେ ଅଲଗା ଜଗନ୍ନାଥ ଧାମ କରିବୁ ବୋଲେ କେବେ କଦାପି ସେ ଓଡ଼ିଶାବାସୀ କିମ୍ବା ଓଡ଼ିଶା ସରକାର ତାକୁ ଅନୁମତି ଦେବେ କି? ସେମିତି ମହିମା ଧର୍ମ ହେଉଛି ଏକ, ମହିମା ଧାମ ଏକ। ଏହା ହେଉଛି ଆମର ମହିମା ଧର୍ମୀ ବାବା, ସାଧୁ, ଭକ୍ତ ସମସ୍ତଙ୍କର ଏକ ସ୍ୱର। ଏହାକୁ ପ୍ରତିବାଦ କରି ଆଜି ଆମେ ସମସ୍ତେ ମିଶିକରି ନବରଙ୍ଗପୁର ଜିଲ୍ଲାରେ ଏକ ପ୍ରତିବାଦ ସଭା ଆମେ ଆୟୋଜନ କରିଛୁ। ତୁରନ୍ତ ବନ୍ଦ କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ବା ସ୍ମାରକପତ୍ର ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କଲୁ।
ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ, ଆମର ମହିମା ଧର୍ମର ମୂଳ ଉପାସନା ପୀଠ ହେଉଛି ଢେଙ୍କାନାଳ ଯୋରନ୍ଦା। ଢେଙ୍କାନାଳ ଯୋରନ୍ଦା ଗାଦିରେ ଦ୍ୱିତୀୟ ଉପାସନା ପୀଠ ହେଇପାରିବ ନାହିଁ। ଏଇଟା ମହିମା ସ୍ୱାମୀଙ୍କର ଆଜ୍ଞା ଅଛି।
ଆଜ୍ଞା ନାହିଁ।
ଉପାସନା ପୀଠ ହେଇପାରିବ ନାହିଁ। ଯେମିତିକି ପୁରୀ ଧାମରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ହେଇପାରିବ ନାହିଁ ବା ଦ୍ୱିତୀୟ ଜଗନ୍ନାଥ ଧାମ, ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସରକାର ବା ଭାରତ ସରକାର ବି ଅନୁମତି ଦେଇପାରିବେ କି ଦେଇପାରିବେ ନାହିଁ। ସେଇଭଳି ମହିମା ଧର୍ମର ନିୟମ ଅନୁସାରେ ଯୋରନ୍ଦା ଗାଦିରେ ଦ୍ୱିତୀୟ ଉପାସନା ପୀଠ ହେଇପାରିବ ନାହିଁ। ଆଉ ମହିମା ଧର୍ମ ଧାମକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆଯାଉ, ଏତିକି ଆମର ଦାବିପତ୍ର ଓଡ଼ିଶା ସରକାରଙ୍କୁ। ଆମେ କଲେକ୍ଟର, ନବରଙ୍ଗପୁର କଲେକ୍ଟରଙ୍କର ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କଲୁ। ଗୁରୁ ବ୍ରହ୍ମ ମହିମା ଲେଖ।